ଚାଲନ୍ତୁ ବନେଇବା ପୋଡ଼ ପିଠା କଦଳୀ ପତ୍ରରେ। ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେବା, ମିଠା ପାଇଁ ଗୁଡ଼। ଦରକାର ପାଇଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ହେଲା କୋରା ନଡ଼ିଆ, କିଛି କଟା ନଡ଼ିଆ ଆଉ ଡ୍ରାଇ ଫ୍ରୁଟ୍ସ ଆଣ୍ଡ ଗୋଟା ମସଲା କିଛି। ପକେଇବା। ପ୍ରଥମେ କିଛି ନଡ଼ିଆ କରିଦେବା, ଗୋଟା ନଡ଼ିଆ, ଡ୍ରାଇ ଫ୍ରୁଟ୍ସ, ତାପରେ ମସଲା ଗୁଣ୍ଡ। ଏବେ ଆମେ ପିଠା ଗୁଡ଼ା ପକେଇବା ତା ଭିତରେ। ଗୋଳେ ହାତ ଜମା ଛାଡ଼ିବେନି, ହାତ ଚଲଉଥିବେ, ନହେଲେ ଯନ୍ତଣୀ ଠିକ୍ସେ ହେବନି, ଲାଗିଯିବ ତଳେ। ଗ୍ୟାସ୍ର ଫ୍ଲେମ୍କୁ ବି ସ୍ଲୋ କରିଥିବେ। ଏମିତି ଗୋଳଉଥିବେ ଯେମିତି ଲମ୍ସ କ୍ରିଏଟ୍ ନ ହେବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଚାଲ ଆମେ ଖୋଲିକି ଦେଖିବା ପୋଡ଼ ପିଠାଟା ଠିକ୍ସେ ହେଇଛି ୟା ନାହିଁ। ଲାଗୁଛି ତ ହେଲା ଭଳିଆ, ଦେଖିବା। ଏବେ କାଟିବା ଚାଲ। ଆମେ ଟେଷ୍ଟି ଟେଷ୍ଟି, ମତେ ଗୋଟେ ଦେଇଦେଲା ମତେ। ଟେଷ୍ଟି ପୋଡ଼ ପିଠା।